ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ବର୍ଷ ସିଟି ଆଡ଼ମିସନ୍ ପାଇଁ ପରୀକ୍ଷା ତାରିଖ କେବେ ଏବଂ ଏହାର ଅନଲାଇନ୍ ଡେଟ୍ କେବେଠୁ ଆରମ୍ଭ ହେଉଛି ଏବଂ ତା ସହିତ ସିଲାବସ୍ ମଧ୍ୟ ଆଲୋଚନା କରିବା। ତ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବି, ଯେଉଁ ପୂର୍ବ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ ରିକ୍ରୁଟମେଣ୍ଟ ଉପରେ, ସେଇଟା ଆକ୍ଚୁଆଲି ଭୁଲ, ତାହାର ଥମ୍ବନେଲ୍ ବନେଇବାରେ ମିଷ୍ଟେକ୍ ଥିଲା, ତେଣୁକରି ଭୁଲ ଅପଲୋଡ଼ କରାଯାଇଛି। ତ ଏଇଟା ତାର ଅରିଜିନାଲ ଭିଡ଼ିଓ। ତ ଚାଲନ୍ତୁ, ସେସବୁ ବିଷୟରେ ଲେଟ୍ ନ କରି ଆରମ୍ଭ କରିଦେବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି। ତ ବର୍ତ୍ତମାନ ଅନଲାଇନ୍ ଡେଟ୍ ଆସିଯାଇଛି। ତ ଆପଣମାନେ, ମୁଁ ସଜେସନ୍ କରିବି, ପ୍ରସ୍ତୁତ ହେଇ ପଡ଼ନ୍ତୁ ଏକ୍ଜାମ୍ ପାଇଁ। ତ ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ସିଲାବସ୍ ଚେଞ୍ଜ ହେଇଯାଇଛି, ଯେଉଁଟାକି 100 ମାର୍କ ପରିବର୍ତ୍ତେ 90 ମାର୍କ କରାଯାଇଛି ଆଉ ଅଫଲାଇନ୍ଟାକୁ ଅନଲାଇନ୍ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ମାର୍କେଟରେ ମଧ୍ୟ ସାମ୍ପୁଲ୍ ପେପର୍ ଆସିଯାଇଛି। ତ ଆପଣ ସେଠାରୁ କିଣି ନେଇ ନିଜେ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତୁ। ଗଲା ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତ ସେମାନେ ଜାଣିଥିବେ କୋଶ୍ଚିନ୍ ପାଟର୍ନ କେମିତି ଆସିଥିଲା, ଯେଉଁଟାକି ସେମାନେ କହିବା ଅନୁସାରେ ବହୁତ ହାର୍ଡ଼ ଥିଲା। ତ ଯେଉଁଥିପାଇଁ କି କଟଅଫ୍ ମଧ୍ୟ ବହୁତ କମ୍ ଯାଇଥିଲା, ବହୁତ ପିଲା ମଧ୍ୟ କମ୍ କଟଅଫ୍ରେ ସିଲେକ୍ସନ୍ ହୋଇଥିଲେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏଇ ବର୍ଷ ସେମିତି କିଛି ହେବାର କିଛି ସମ୍ଭାବନା ନାହିଁ। ତ ଆପଣମାନେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ବି ଗଲା ବର୍ଷ ବିଫଳତା ପାଇଥିଲେ, ତ ଏଇ ବର୍ଷ ଆପଣ 100% ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ। ତ ନୂଆ ପିଲାମାନେ ଯେଉଁମାନେ ଆବେଦନ କରୁଛନ୍ତି, ତ ତାଙ୍କ ପାଇଁ ତାଙ୍କୁ ମଧ୍ୟ ମୁଁ କହୁଛି କି ସେମାନେ ମାର୍କେଟରୁ ସାମ୍ପୁଲ୍ ପେପର୍ ଆଣି ସେମାନେ ଏବେଠାରୁ ପଢ଼ାପଢ଼ି କରିଦିଅନ୍ତୁ, କାରଣ ଯେଉଁ ଗଲା ବର୍ଷ ଯେଉଁ ସିଲାବସ୍ ଥିଲା, ସେ ସିଲାବସ୍ ଅନୁଯାୟୀ ଏଇ ବର୍ଷ ସାମ୍ପୁଲ୍ ପେପର୍ ଆସି ସାରିଛି। ତ ସେମାନେ ମାର୍କେଟରୁ କିଣି ସେମାନେ ପଢ଼ାପଢ଼ି ଆରମ୍ଭ କରିପାରିବେ। ତ ଦେଖିପାରୁଛନ୍ତି ନୋଟିସ୍ ପିଡିଏଫ୍ଟି। ତ Directorate of Teacher Education and SCRET ଯେଉଁଟାକି ନୋଟିସ୍ କରିଛନ୍ତି 18 ତାରିଖକୁ, ଯେଉଁଟାକି ନୋଟିସ୍ ନମ୍ବର 2169, ଯେଉଁଟାକି ଏଠି ସେ ଲେଖିଛନ୍ତି କି there will be online computer based test, ଯେଉଁଟାକି ଗଲା ବର୍ଷ ଅନୁଯାୟୀ, ଗଲା ବର୍ଷ ଯେଉଁ ସିଭିଟି ସିଷ୍ଟମ୍ ଏକ୍ଜାମ୍ ହେଉଛି 90 ମାର୍କର, ତ ସେଇ 90 ମାର୍କର ଏକ୍ଜାମ୍ ହେବ। ତ ସେଇଥିପାଇଁ କେଉଁ କେଉଁ କୋର୍ସର ପିଲା ଆବେଦନ କରିପାରିବେ 1 ଏପ୍ରିଲଠୁ, ଯେଉଁଟାକି DLED, BD, BPEd, BHED, MEd and MPhil। ତ ଦେଖିପାରୁଛନ୍ତି, ଏଇଟା ହେଉଛି 2019-20ର। ତ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆବେଦନ ତାରିଖ ଆରମ୍ଭ ହେଉଛି 1/4/2019 ଟୁ 24/4/2019 ପର୍ଯ୍ୟନ୍ତ। ସେଇଭଳି ପେମେଣ୍ଟ ରିସିପ୍ଟ ଅଫଲାଇନ୍ ଯେଉଁଟାକି 1/4/2019 ଟୁ 26/4/2019 ପର୍ଯ୍ୟନ୍ତ। ଆଉ ଯେଉଁ ଏକ୍ଜାମ୍ଟି ହେବ, ଅନଲାଇନ୍ ସରିଲା ପରେ ଯେଉଁ ଏକ୍ଜାମ୍ଟି ହେବ, ତାହା 15/5/2019 ଟୁ 30/5/2019 ପର୍ଯ୍ୟନ୍ତ ଯେଉଁ ମଧ୍ୟରେ ଏକ୍ଜାମ୍ ହେବ। ତ ସେଥିପାଇଁ ୱେବସାଇଟ୍ ମଧ୍ୟ ସେ ଦେଇଛନ୍ତି। ଦେଖୁଛନ୍ତି, ତିନୋଟି ୱେବସାଇଟ୍ ଅଛି ଏଇଥିରେ, smeodisha.gov.in, ଆଉ ଗୋଟେ ୱେବସାଇଟ୍ ହେଉଛି samsodisha.gov.in, ଆଉ ଗୋଟେ ଅଛି scretodisha.nic.in। ତ ଏଇଟାରେ ଯେଉଁ ଲାଷ୍ଟ ୱେବସାଇଟ୍ ଯେଉଁଟା ଅଛି, ସେଇଟା ଗଲା ବର୍ଷ ଏଇଥିରେ ହିଁ ଆବେଦନ କରାଯାଉଥିଲା। ତ ଏଇ ବର୍ଷ ଦେଖିବା କେଉଁଥିରେ ଆବେଦନ ପାଇଁ ସେମାନେ ଲିଙ୍କ ଛାଡ଼ୁଛନ୍ତି। ତ ସେଇଟା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ତ ଏଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ, ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ଏହା ଉପରେ, ତ ସେଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ ଦେଇଦିଅନ୍ତୁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।